ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ଉତ୍କଳ ହେମାଲି ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଉତ୍କଳ ହେମାଲି ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହେମାଲି ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଅ, ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ମାନି ନିଅ। ଉତ୍କଳ ହେମାଲି ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ ହେମାଲି ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେମାଲି ଶ୍ରମିକଙ୍କ ହୁଙ୍କାର, ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଗୋଦାମରେ ତାଲା। ଓଡ଼ିଶାର ସରକାରୀ ଖାଦ୍ୟ ସାମଗ୍ରୀ ପରିବହନ ଏବଂ ଯୋଗାଣ ବ୍ୟବସ୍ଥା ଆଗାମୀ ଦିନରେ ଏକ ବଡ଼ ସଙ୍କଟର ସମ୍ମୁଖୀନ ହୋଇପାରେ। ଓଡ଼ିଶା କଳିଙ୍ଗ ଉତ୍କଳ ହେମାଲି ମହାସଂଘ ପକ୍ଷରୁ ସେମାନଙ୍କର ଦୀର୍ଘଦିନର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ସରକାରଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି ଆସନ୍ତା ୧୯ ଜୁନ ୨୦୨୬ ସୁଦ୍ଧା ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ରାଜ୍ୟର ବିଭିନ୍ନ ସରକାରୀ ଗୋଦାମରେ ହେମାଲି ଶ୍ରମିକମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ ବୋଲି ଘୋଷଣା କରିଛନ୍ତି। ମହାସଂଘ ପକ୍ଷରୁ ସମ୍ବଲପୁରର ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଗତ ୫ ଜୁନ ୨୦୨୬ ତାରିଖରେ ଏହା ଅଧିକାରିକ ଭାବେ ଗ୍ରହଣ କରାଯାଇଥିଲା। ସଂଘର ଅଭିଯୋଗ ଅନୁଯାୟୀ, ଓଡ଼ିଶା ସିଭିଲ ସପ୍ଲାଇ କର୍ପୋରେସନ, ଓଡ଼ିଶା State Warehousing Corporation, Central Warehousing Corporation, Food Corporation of India ସହ ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଗୋଦାମରେ ହେମାଲି ଶ୍ରମିକମାନେ ଦୀର୍ଘ ୩୦ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ତଥାପି ସେମାନଙ୍କର ମୌଳିକ ସୁବିଧା, ଅଧିକାର ଓ କାର୍ଯ୍ୟସ୍ଥଳୀ ସମସ୍ୟାଗୁଡ଼ିକ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ପୂର୍ବରୁ ଅନେକ ଥର ଜିଲ୍ଲାପାଳ, ମୁଖ୍ୟ ଯୋଗାଣ ଅଧିକାରୀ, ଜେନେରାଲ ମ୍ୟାନେଜର, ଅନ୍ୟାନ୍ୟ ଉଚ୍ଚ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନାହିଁ। ଏହାର ପ୍ରତିବାଦରେ ୧୯ ଜୁନ ସୁଦ୍ଧା ସମାଧାନ ନହେଲେ ସମସ୍ତ ଗୋଦାମରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ସ୍ପଷ୍ଟ କରିଛି। ଏହି ଆନ୍ଦୋଳନ ସମ୍ପର୍କରେ ପ୍ରଶାସନକୁ ଅବଗତ କରିବା ପାଇଁ ସ୍ମାରକପତ୍ରର ନକଲ ବରଗଡ଼, ସୋହେଲା, ଅତାବିରା ସମେତ ବିଭିନ୍ନ ଥାନା ଅଧିକାରୀ, ସମ୍ପୃକ୍ତ ବିଭାଗକୁ ପଠାଯାଇଛି। ଯଦି ୧୯ ଜୁନ ପୂର୍ବରୁ ସରକାର କିମ୍ବା ଯୋଗାଣ ବିଭାଗ ଶ୍ରମିକମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିନଥାଏ, ତେବେ ରାଜ୍ୟର ବିଭିନ୍ନ ଗୋଦାମରେ ଚାଉଳ, ଗହମ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଲୋଡିଂ, ଅନଲୋଡିଂ, ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପାରେ। ଏହାର ସିଧାସଳଖ ପ୍ରଭାବ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଉପରେ ପଡ଼ିବା ସହ ଲକ୍ଷାଧିକ ଉପଭୋକ୍ତା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବେ ପ୍ରଶ୍ନ ଉଠୁଛି, ୧୯ ଜୁନ ପୂର୍ବରୁ ସରକାର ଓ ପ୍ରଶାସନ ହେମାଲି ଶ୍ରମିକମାନଙ୍କ ଦାବି ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ସମ୍ଭାବ୍ୟ ଆନ୍ଦୋଳନକୁ କିପରି ଏଡ଼ାଇବାରେ ସଫଳ ହେଉଛନ୍ତି?
ମୋର ନାଁ ଅଚ୍ୟୁତ ପଟେଲ। ମୁଇଁ ଅତାବିରା OSWCର ଶ୍ରମିକ ଜଣେ। ଆଉ ସରକାରକେ ଆମେ ବହୁତ ବାର ଲେଖି ଲେଖି ଦେଲୁନ, ସରକାର କିଛି ଶୁଣବାର ନାଇଁନ। ଆର୍ ସେଥିର୍ ଲାଗି ବୋଲିକିରି ଆଜ ଆମେ ସବୁ ପିଲାମାନେ ଏଇଠି ଜମା ହେଇକିରି ପ୍ରତ୍ୟେକ ଗୋଦାମରେ ଏଇଟା ଷ୍ଟ୍ରାଇକ୍ରେ ବସିଛୁ। ଆର୍ ଶ୍ରମିକକେ ଏନ୍ତା ହିସାବେ ଶୋଷଣ କରାଯାଉଛେ, ଜଣେ କଣ୍ଟ୍ରାକ୍ଟର ଆଣୁଛେ ଆର୍ ତାକେ ତିନିଟା କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର ଆଉ ଜଣେ କଣ୍ଟ୍ରାକ୍ଟରକେ ଫେର ଦଉଛନ୍। ତିନି ତିନିଟା ଚାରି ଚାରିଟା କଣ୍ଟ୍ରାକ୍ଟର ନେଇକିରି ଆମକୁ ଶୋଷଣ କରାଯାଉଛେ। ନା ଆମକୁ ଅଫିସର ଶୁଣୁଛନ୍, ନା ସରକାର ଶୁଣୁଛେ, କେହି ଏ ପ୍ରଶାସନ କେହି ଆମର କଥା ନାଇଁ ଶୁଣବାର। ସେଥିର୍ଲାଗି ବୋଲିକିରି ଆଜ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଅସୁବିଧା, ଶ୍ରମିକ ମାନେ କାମ ବି ନାଇଁ ପାଇବାର। ଯେନ୍କି ସିଷ୍ଟମରେ ଇହାଚିନ୍ ସରକାର କାମ ଦଉଛେ, L1, L2, L6 କରିକିରି ଦଉଛେ। ସେ ରେଲ ଷ୍ଟେସନର ପାଖର ଗୋଦାମ ମାନଙ୍କୁ L1 କରିକିରି ସେ ଗୋଦାମ ମାନଙ୍କୁ ଚାଲୁ କରି ରଖୁଛେ। ପ୍ରତ୍ୟେକ ଗୋଦାମକେ କମ୍ କମ୍ କାମ ଦଉଛେ। ତା ଦ୍ୱାରା ଶ୍ରମିକ ମାନେ ବହୁତ ଅସୁବିଧାରେ ପଡୁଛନ୍, କାମ ନାଇଁ ପାଇବାର, ତାଙ୍କର ଭରଣ ପୋଷଣ କରବାର ଲାଗି ବହୁତ ଅସୁବିଧା ହଉଛେ। ଆଉ ସେଇ ସବୁ ସମସ୍ୟାକେ ନେଇକିରି ଆମେ ଆଜି ସମସ୍ତ ଅଫିସ, ଆମର ଯାହା ଯାହା ଆଡମିନିଷ୍ଟ୍ରେସନ ଅଛେ, ସମସ୍ତଙ୍କୁ ଲେଖିକିରି ଦେଇଛୁ। ତାର ସତ୍ତ୍ୱେ ବି ନାଇଁ ଶୁଣବାର। ସେ ନାଇଁ ଶୁଣବାର ବୋଲିକିରି ଆଜି ଆମେ ପ୍ରତି ଗୋଦାମରେ ଶ୍ରମିକ ମାନେ ଯାଇକିରି ବସିଛୁ ଆଉ ଷ୍ଟ୍ରାଇକ୍ କରୁଛୁ।
କାଣା ଦାବି ଅଛି?
ଦାବି ଅଛେ ଯେ ଆମର ପ୍ରତି ଗୋଦାମକେ କାମ ଦିଆଯାଉ। ଆମର ଯିଏ ପେଟି କଣ୍ଟ୍ରାକ୍ଟର ରଖୁଛନ୍, ପେଟି କଣ୍ଟ୍ରାକ୍ଟର ବନ୍ଦ କରିଦଉନ୍। ଆଉ ଶ୍ରମିକ ମାନେ କେନ୍ତା ସୁବିଧାରେ ଚଲବେ, ତାର ସୁବିଧା ମାନେ କରିଯାଉ। କେନ୍ସି ଗୋଦାମରେ ବି ସୁବିଧା ବି ନାଇଁନ। ଆଜି ଦେଖୁନ୍, କେନ୍ସି ଗୋଦାମରେ ପିସାବ କରବା ଲାଗି ବି ଜାଗାଟେ ନାଇଁନ। ଏନ୍ତା ଗୋଦାମ ମାନେ ବନା ହେଇଛେ, ଯେନ୍ ଗୋଦାମରେ କି ପୁରା ଶ୍ରମିକର କିଛି ପଙ୍ଖାଟେ ବି ନାଇଁନ କି ବସବେ କି। ଶ୍ରମିକ ଯଦି କାମ କରୁଛେ, କିଛି ଯଦି ହେଲା ବେଲେ ତାକେ ବସାବାର ଲାଗି କି କେନ୍ସି ମେଡିକାଲ ସୁବିଧା ବି ନା ଦେବାର କଣ୍ଟ୍ରାକ୍ଟର ମାନେ। ଆର୍ ଏତେ ଅସୁବିଧା ଅଛି ଯେ ଆପଣ ଦେଖିବେ, ଆପଣ ଦେଖିଦଉନ୍ ଚାରିଆଡ଼େ କେତେ ଅସୁବିଧା ଅଛି। ସତ୍ତ୍ୱେ ବି ଆମେ କାମ କରୁଛୁ।
ତା ସତ୍ତ୍ୱେ ଆମର ଦାବି କେନ୍ସି ଦାବିଟେ ଲେଖିକରି ଦେଲେ ଆମକୁ କିଛି ପୂରଣ ନାଇଁ କରବାର ଆର୍ ଆମକୁ ବହୁତ ଅସୁବିଧାର ସୁବିଧା କରେ।
ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଆଗାମୀ ଦିନରେ ଆଉ ଷ୍ଟ୍ରାଇକ୍ରେ ବସିଥିମୁ ଆମେ।
ରୋଡ ରାସ୍ତାରେ ଆମେ ଉତରିମୁ।
ଯଦି ଆମର ଦାବି ପୂରଣ ନାଇଁ ହେବାଲେ ସମସ୍ତ ଗୋଦାମ ଆରୁ ଆମର ୟୁନିୟନ ମିଶିକରି ସମସ୍ତେ ବଡ଼ ଧରଣର ଧାରଣା ଦେମୁ, ରାଜରାସ୍ତାକେ ଯିମୁ ଆର୍ ଆଗକୁ ବହୁତ ଇଏ କରମୁ।
ଆମର ମହାସଂଘ।
ଆଜ୍ଞା, ମୋର ନାଁ ମୁକେନ୍ଦ୍ର ଷଣ୍ଢ, ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଲି ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛେ। ଆଉ ସିଏସ୍ଓ କୁ ଆର୍ ସରକାରକୁ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ଆମର ଦୁଃଖ ନା ବୁଝବାର। ସେଥିର୍ଲାଗି ଆଜି ଆମେ ଧାରଣାରେ ବସିଛୁ। ଏଫସିଆଇ, ଓଏଚଡବ୍ଲ୍ୟୁସି, ସିଡବ୍ଲ୍ୟୁସି, ପିଜି ଆମର ରାଉରକେଲାରୁ କଳାହାଣ୍ଡି ପ୍ରତ୍ୟେକ ଗୁଦାମରେ ଆଜି ଧାରଣାରେ ବସିଛୁ। 13,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଲି ମହାସଂଘର ଏଫସିଆଇ, ଓଏଚଡବ୍ଲ୍ୟୁସି, ସିଡବ୍ଲ୍ୟୁସି, ପିଜି ଗୁଦାମରେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ବାରମ୍ବାର ଦାବି ପତ୍ର ଦେଲା ସତ୍ତ୍ୱେ ବି ସରକାର ଆମର ଦାବି ପୂରଣ ନାଇଁ କରବାର। ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ ଏବଂ ଆମର ଶ୍ରମିକ ଭାଇମାନଙ୍କର ଆକାଉଣ୍ଟରେ ଶ୍ରମିକ ଭାଇଙ୍କର ଯେନ୍ ପାଉଣା ସରକାର ଧାର୍ଯ୍ୟ କରିଛନ୍, ସେଟା ଆକାଉଣ୍ଟରେ ଦିଆଯାଉ। ପେଟି କଣ୍ଟ୍ରାକ୍ଟର ମାନେ ଆମକୁ ଖାଲି ଲୁଟି ଚାଲିଛନ୍। ଯେନ୍ଟା କି ଆମର ଚାଷୀ ମାନେ ଧାନ ଚାଷ କରସନ୍ ଆର୍ ସେ ଧାନ କେ ସରକାରକୁ ଦେଇକରି ମିଲର ପିସି କରି ଆଣିକରି ଏଫସି ଆମର ଇ ଏଫସି ଗୁଦାମ ମାନଙ୍କୁ ଡମ୍ପିଂ କରାଯାଏସି ଆଉ ସେଟା ଷ୍ଟାକିଂ କରାଯାଏସି, ଯେନ୍ଟା କି ଡମ୍ପିଂ ର ପଇସା ମିଲର ମାନେ ଦେସନ୍ ଆର୍ ସେ ପଇସା କେ ର ବି ଅଧା କଣ୍ଟ୍ରାକ୍ଟର ମାନେ ଲୁଟି ନେଇ ଯାଉଛନ୍। ଆଉ ଆମର ଦାବି ଏଇଟା ରହିଲା ଯେ ଆମର ଶ୍ରମିକ ଭାଇମାନଙ୍କର ପାଉଣା ଶ୍ରମିକ ଭାଇଙ୍କର ଆକାଉଣ୍ଟରେ ଦିଆଯାଉ, ପେଟି କଣ୍ଟ୍ରାକ୍ଟର ହଟେଇ ଦିଆଯାଉ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ସିକ୍ୟୁରିଟି ଏଣ୍ଟରପ୍ରାଇଜେସ୍ ହ୍ୟାଣ୍ଡେଲିଂ କଣ୍ଟ୍ରାକ୍ଟର CSO ଦେଇଛନ୍, ସେ କଣ୍ଟ୍ରାକ୍ଟରକୁ ହଟେଇ ଦିଆଯାଉ। ଆମର ଶ୍ରମିକ ଭାଇମାନଙ୍କର ପାଉଣା ଶ୍ରମିକର ଆକାଉଣ୍ଟରେ ଦିଆଯାଉ। ସିଏସ୍ଓ ଡିପାର୍ଟରେ ଯେନ୍ କାର୍ଯ୍ୟ କରାଯାଉଛେ, ଡିପାର୍ଟ ହିସାବରେ କାର୍ଯ୍ୟ କରାଯାଉ। ଆମେ ଶ୍ରମିକ ଭାଇମାନଙ୍କର ଏଇଟା ଦାବି ଅଛେ ଯେ ଡିପାର୍ଟମେଣ୍ଟାଲ ଆମେ କାମ କରବାର ଲାଗି ଚାହୁଁଛୁ, ସେ ପେଟି କଣ୍ଟ୍ରାକ୍ଟରକେ ହଟେଇ ଦିଆଯାଉ। ସବୁ ସମସ୍ୟାର ସମାଧାନ ନା ହେବା ତାହେଲେ ଆଗାମୀ ଦିନକେ ଆମେ 13,000 ସୁପରିବାର ରାଜରାସ୍ତାରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆଜି ବର୍ତ୍ତମାନ ସବୁ ଓଏଚଡବ୍ଲ୍ୟୁସି, ସିଡବ୍ଲ୍ୟୁସି, ପିଜି ଗୁଦାମରେ ଧାରଣାରେ ବସିଛୁ। ଆଗାମୀ ଦିନକେ ରୋଡ ରାସ୍ତାରେ ଆନ୍ଦୋଳନ କରବା ଲାଗି 13,000 ସୁପରିବାର ଉତିରମୁ।
ଧାରଣାରେ କେନ୍ କେନ୍ ଜାଗାରେ ଆମର ଧାରଣା ସଂଘ?
ଆମର ଅଲ୍ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଲି ମହାସଂଘ ବର୍ତ୍ତମାନ ରାଉରକେଲାରୁ କଳାହାଣ୍ଡି ପ୍ରତ୍ୟେକ ଓଏଚଡବ୍ଲ୍ୟୁସି, ସିଡବ୍ଲ୍ୟୁସି, ପିଜି ଗୁଦାମରେ, ଏଫସିଆଇ ଗୁଦାମରେ ଧାରଣାରେ ବସି ଅଛୁ।
ପରିଚୟ ଦେବେ, ଆଜି କାହିଁ ହେଇଥିଲେ?
ଆଜ୍ଞା, ମୋର୍ ନାଁ ହଉଛେ ହରିଚନ୍ଦନ ବେନି ଆର୍ ମୁଇଁ ଏଫଏସଡିରେ କାମ କରସି। ଗୋଟେ ଲେବରଟେ ଆଜ୍ଞା, ସର୍ଦାରଟେ। ଆମର୍ ଦୁଃଖ ଆଜ୍ଞା, ହଜାର ହଜାର ଶ୍ରମିକର ଦୁଃଖ କେତେବେଲେ ସରକାର ନେ ଶୁନବାର୍। ସବୁବେଲେ ଖାଲି ଆମକୁ କଣ୍ଡକ୍ଟର ତରଫରୁ, ଆମକୁ ଯେନ୍ ପେଟି କଣ୍ଡକ୍ଟର ଦେଇ ଦଉଛେ, ସେ ତରଫରୁ ଆଜ୍ଞା ଆମକୁ ଖାଲି ଶୋଷଣ କରାହଉଛି, କିଛି ନା ଖାଲି ଶୋଷଣ। ଯେତେବେଲେ ଯାହା ଜାଣା କହେମୁ ନି ଆଜ୍ଞା, କେତେବେଲେ ବି ଗଭର୍ଣ୍ଣମେଣ୍ଟ ନେ ଶୁନବାର୍ ଆଜ୍ଞା। ଗୋଟେ ବିସ୍କୁଟଟେ ବନଉଛେ, ତାର ପ୍ରାଇସ୍ ରଖୁଛେ, ଲେକିନ ଆମର ଶ୍ରମିକର ବସ୍ତା ବୋହିବାର ଲୋକର ଆଜ୍ଞା ଗୋଟେ ପ୍ରାଇସଟେ ରଖବାର କଥା ଗଭର୍ଣ୍ଣମେଣ୍ଟ, ଲେକିନ ସେ ପ୍ରାଇସ୍ ପହିଲେ ରଖବାର ଥିଲା ଆଜ୍ଞା। ଆମେ ବହୁତ ଶୋଷଣ ହଉଛୁ ଆଜ୍ଞା। ଦୟାକରି ଆମକୁ ଟିକେ କିଛି ପାଉଣା ଟିକେ ମିଲୁ, ସରକାରୀ ସ୍ତରରେ ଆମକୁ ମିଲୁ। ସବୁ ଗୋଟେ ଗୋଟେ ରେଟ୍ ରଖିଛନ୍ ଆଜ୍ଞା, ହେଲେ ବସ୍ତା ବୁହାର କେବେ ବି ରେଟ୍ ନୁହେଁ ରଖବାର ଦେଲ। ସେ ରେଟ୍ଟା କେତେ ରଖିଛନ୍, କାଣା ରଖିଛନ୍, ସେ ରେଟ୍ଟା ଆମକୁ ଟିକେ ବହୁତ ଜଲ୍ଦି ଜଣାବେ ଆଜ୍ଞା। ଆମେ ବହୁତ ଦିନୁ ଆମେ ଦାବି କରି ଯାଉଛୁ ଆଜ୍ଞା। ସିଏସ୍ଓ କେ କହିଲୁ, ମିନିଷ୍ଟର କେ କହିଲୁ, ଆମର ଇନର କଲେକ୍ଟର କେ କହିଲୁ, ସବୁକୁ କହିଲୁ, ହେଲେ କିଏ ନାଇଁ ଶୁଣବାର ଆଜ୍ଞା। ଆମର କଥା କି କିଏ ନାଇଁ ଶୁଣବାର। ଆର୍ ଲାଷ୍ଟ କେ ଆମେ ଇ ଦାବି ପୂରଣ କରବାର ଲାଗି ଚାହୁଁଛୁ। ଆର୍ ଯଦି ନେ ଦାବି ହେବା ପୂରଣ ବେଲେ 13,000 ଆମେ ଆମର ହେମାଲି ମହାସଂଘ ଅଛି ଆଜ୍ଞା, 13,000 ଉର୍ଦ୍ଧ୍ୱ ତାନୁ ବେଶୀ ଲୋକ ଅଛନ୍, ସମସ୍ତେ ରୋଡ ରାସ୍ତାକେ ଓହ୍ଲେଇ କରି ଆଜ୍ଞା ଆମେ ଆନ୍ଦୋଳନ କରମୁ ପୁରା। ଯଦି ନା ହେଲା ବେଲେ ବଡ ଆନ୍ଦୋଳନ ହେବା, ପୁରା ପୁରି ନିଆଁ ଜଲବା ଆଜ୍ଞା, ଭଲ ଭାବେ ପୁରା ନିଆଁ ଜଲାମୁ ପୁରା।
କାଣା ଅସୁବିଧା ଅଛି, ଘରର ଅସୁବିଧା?
କି ଆମକୁ ମିଲବାର କଥା, ଆମେ ସେତିରେ ଆମର ଘର ପୋଷଣ ନାଇଁ ହେଇପାରବାର, ଆମେ ସେ ହିସାବେ ଚଲି ନା ପାରବାର। ଯେନ୍ ରେଟଟା ଦଉଛେ କଣ୍ଡକ୍ଟର ଆଜ୍ଞା, ସେ ରେଟଟା ଘରର ଅସୁବିଧା ବେଲେ ଘରର ଆମର ସରକାରୀ ସ୍ତରରେ ଯେନ୍ ପଇସା ମିଲବାର କଥା, ସେ ପଇସା ମାନେ ଆମେ ନାଇଁ ପାଇବାର ଆଜ୍ଞା।
ଘରର ଅସୁବିଧା କାଣା ହଉଛି?
ଘର ଚଲେଇ ପାରମୁ ଆଜ୍ଞା, କମ ପଇସାରେ ଆମେ ଘର ଚଲେଇ ପାରମୁ ଆଜ୍ଞା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।